ପୀଡ଼ିତଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ଭୀରୁ ଆତଙ୍କବାଦୀଙ୍କୁ କଠୋର ଜବାବ ଅବଶ୍ୟ ଦିଆଯିବ। ଆଜି ମନ୍-କୀ-ବାତ୍ କାର୍ଯ୍ୟକ୍ରମରେ ପହଲଗାମ୍ ନରସଂହାରକୁ ତୀବ୍ର ନିନ୍ଦା କରି 140 କୋଟି ଦେଶବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଉପତ୍ୟକାରେ ଶାନ୍ତି ଓ ବିକାଶକୁ ସହ୍ୟ କରିପାରୁନାହାନ୍ତି ଆତଙ୍କବାଦୀ। ଗତ 22 ତାରିଖ ଘଟଣା ଦେଶବାସୀଙ୍କୁ ଗଭୀର ଦୁଃଖ ଦେଇଛି। ଆକ୍ରମଣକୁ ନେଇ ଭାରତୀୟଙ୍କ ମନରେ ପ୍ରବଳ ଆକ୍ରୋଶ ଦେଖାଦେଇଛି। ଏଭଳି ବର୍ବରତାକୁ ସାରା ବିଶ୍ୱର ନେତା କଠୋର ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ପୁରା ଦେଶ ଏକାଠି ହୋଇଛି ଓ ଏକତା ହିଁ ଆମର ବଡ଼ ଶକ୍ତି। ତା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଆକ୍ରମଣକାରୀ ଓ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ମିଳିବ।
पूरा विश्व आतंकवाद के खिलाफ हमारी लड़ाई में 140 करोड़ भारतीयों के साथ खड़ा है। मैं पीड़ित परिवारों को फिर भरोसा देता हूं, उन्हें न्याय मिलेगा, न्याय मिलकर रहेगा। इस हमले के दोषियों और साजिश रचने वालों को कठोरतम जवाब दिया जाएगा। जब कश्मीर में शांति लौट रही थी, लोकतंत्र मजबूत हो रहा था, पर्यटकों की संख्या में रिकॉर्ड बढ़ोतरी हो रही थी, देश के दुश्मनों को, जम्मू कश्मीर के दुश्मनों को ये रास नहीं आया। आतंकी और आतंक के आका चाहते हैं कश्मीर फिर से तबाह हो जाए। पहलगाम में हुआ ये हमला आतंक के सरपरस्तों की हताशा को दिखाता है, उनकी कायरता को दिखाता है।
ଏଣେ ପାକିସ୍ତାନ ବିରୋଧରେ ପୁଣି ଏକ ବଡ଼ ଯୁଦ୍ଧ ଲଢ଼ିବା ଭଳି ତୟାରୀ ଚଳାଇଛି ଭାରତ। ଆରବ ସାଗରରେ ଜୋରଦାର ସମରାଭ୍ୟାସ ଭିତରେ ଆଜି ନୌସେନା କରିଛି ଆଣ୍ଟିସିପ୍ ମିଜାଇଲ ଟେଷ୍ଟ ଫାୟାର। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ଏହି ମିଜାଇଲର ଆଟାକିଂ ରେଞ୍ଜ ରହିଛି 65 ନୌଟିକାଲ ମାଇଲ। ଏହା ପୂର୍ବରୁ ଗତ ଗୁରୁବାର ଦିନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏମ୍ଆର୍ ସାମ୍ ମିଜାଇଲ ମଧ୍ୟ ପରୀକ୍ଷଣ ହୋଇସାରିଛି। ସେପଟେ ଗତ ଜାନୁଆରୀରେ ଜଳାବତରଣ କରିଥିବା ମିଜାଇଲ ଡେଷ୍ଟ୍ରୟର ଆଇଏନ୍ଏସ୍ ସୁରତ ବି ଶତ୍ରୁଙ୍କୁ ନାଲିଆଖି ଦେଖାଇ ଘାଇଁ ଘାଇଁ ପଇଁତରା ମାରୁଛି। ତେଣେ ଦେଶର ପଶ୍ଚିମ ସୀମାରେ ତିନି ସେନା ବି ପୁରା ଆଲର୍ଟରେ। ଏପଟେ ଆଜି ଅପରାହ୍ନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଆଲୋଚନା କରିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ବିଏସ୍ଏଫ୍ ଡିଜି ଦଲଜିତ ସିଂ ଚୌଧୁରୀ।
हम कह रहे हैं पाकिस्तान हरकत कर रहा है, पाकिस्तान नहीं कह रहा कि हम हरकत कर रहे हैं। तो आप पाकिस्तान को रंगे हाथ पकड़िए। उनको रंगे हाथ पकड़ने का तरीका है, जहां से वो अटैक आ रहा है, जहां से वो लॉन्च होते हैं, उनके आर्मी वाले जहां से वो लॉन्च कर रहे हैं, उनको उस जगह को अटैक करके ऑक्यूपाई करिए। हम सिर्फ सर्जिकल स्ट्राइक कहते हैं, सर्जिकल स्ट्राइक एंड ऑक्यूपाई नहीं कहते।
ସେପଟେ ପହଲଗାମ୍ ନରସଂହାର ପରେ ଆତଙ୍କବାଦୀଙ୍କ ଉପରେ ସେନା ଜାରି ରଖିଛି କଡ଼ା ପ୍ରହାର। ଖୋଜି ଖୋଜି ଉପତ୍ୟକାରେ ଆତଙ୍କୀ ଓ ସେମାନଙ୍କ ସହଯୋଗୀଙ୍କ ଘର ଧ୍ୱଂସ କରିବାରେ ଲାଗିଛି। ଆଜି ବାନ୍ଦିପୋରା, ପୁଲୱାମା ଓ ସୋପିଆନରେ ଆଉ ତିନି ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଛନ୍ତି ସୁରକ୍ଷାକର୍ମୀ। ଇଏ ଆତଙ୍କୀ ଅଦନାନ ସଫିର ଘର, ଯାହା ନିମିଷକରେ ହୋଇଛି ଧ୍ୱଂସ। ସେମିତି ବାନ୍ଦିପୋରାରେ ଥିବା ଲସ୍କର ଆତଙ୍କବାଦୀ ଜମିର ଅହମ୍ମଦର ଘର ସହ କୁପୱାଡ଼ା କାଲାରୁସରେ ଥିବା ଆତଙ୍କୀ ଫାରୁକ ଅହମ୍ମଦ ତଡ଼ୱାର ଘରକୁ ବି ଧୂଳିସାତ କରିଦେଇଛି ଭାରତୀୟ ସେନା। ମାତ୍ର 3 ସେକେଣ୍ଡରେ ଧୂଳିସାତ ହୋଇଥିଲା ଲସ୍କର ଏ ତୋଇବା ଆତଙ୍କବାଦୀ ଫାରୁକ ଅହମ୍ମଦର ଘର। ଘାଟିରୁ ଉଗ୍ରବାଦୀ ନିପାତ ଅଭିଯାନ କ୍ରମେ door to door search operation ଜାରି ରହିଥିବା ବେଳେ ଅନନ୍ତନାଗ, ରଜୌରୀ, କଠୁଆ ଓ ପୁଞ୍ଚ ଆଦି ଜିଲ୍ଲାର ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଖାନତଲାସୀ ଚଳାଇଛନ୍ତି ସଶସ୍ତ୍ର ଯବାନ। ଗତ 6 ଦିନରେ 10 ଆତଙ୍କୀଙ୍କ ଘର ମାଟିରେ ମିଶି ସାରିଲାଣି। Bureau report, OTV.